ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ତୈଳ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି ବୈଠକ। ସବୁଠି ତୈଳ ଦର ଓ ରନ୍ଧନ ଗ୍ୟାସର ବୃଦ୍ଧିକୁ ନେଇ ଚର୍ଚ୍ଚା। କାରଣ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ଲୋକ ଚିନ୍ତିତ ଥିବାବେଳେ ଏବେ ପୁଣି ଏକ ଚିନ୍ତା ବଢ଼ାଇଛି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବଢ଼ୁଛି ତ ସେପଟେ ପେଟ୍ରୋଲ ସେଞ୍ଚୁରୀ ପାର କରିଛି। ତେଣୁ ସାରା ରାଜ୍ୟରେ କଂଗ୍ରେସ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଜି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋଙ୍କ ତତ୍ତ୍ୱାବଧାନରେ ଆଗୁଆ ଥିବା ପ୍ରତିବାଦ ପାଇଁ ଡେରାବିଶି ବ୍ଲକର ବାସନ୍ତୀ ପଡ଼ିଆଠାରେ ଏକ ଆଗୁଆ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ କଂଗ୍ରେସ କର୍ମୀ କରୋନା କଟକଣାକୁ ମାନି କାର୍ଯ୍ୟକ୍ରମ ଶୃଙ୍ଖଳା ସହ ହୋଇପାରିବ ସେ ବିଷୟରେ ମତାମତ ରଖିଥିଲେ।
ଦେଖନ୍ତୁ, ନରେନ୍ଦ୍ର ମୋଦି ଦେଶବାସୀକୁ ଭଣ୍ଡେଇ ଦେଲେ। ସେ ଯେଉଁଭଳି ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନ କରୁଛନ୍ତି, ତାକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ, ହରଡ଼ ଡାଲି ଠାରୁ ଆରମ୍ଭ କରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତେଣୁ ସାଧାରଣ ଲୋକମାନେ ବର୍ତ୍ତମାନ ଶୋଷିତ। ତେଣୁ ସିଏ ଯେଉଁ ଭଣ୍ଡାମି, ଯେଉଁଭଳି ବାହାଦୁରୀ ଭାଷଣ ମାରି ଲୋକମାନଙ୍କୁ ପ୍ରଭାବିତ କରିକିରି ଦେଶବାସୀଙ୍କୁ ଠକି ଚାଲିଛନ୍ତି, ସେ ବାବଦରେ ସଚେତନ କରିବା ପାଇଁ କଂଗ୍ରେସ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କିପରି ଭାବୁଛନ୍ତି ଆପଣ, ବର୍ତ୍ତମାନ ଗରିବମାନେ ଚଳିବେ କେମିତି? ଯେଉଁଟା ପ୍ରଥମ ପ୍ରଶ୍ନ ଉଠିଛି, ଗରିବ ମଧ୍ୟବିତ୍ତମାନେ ବର୍ତ୍ତମାନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଠି ପେଟ୍ରୋଲ, ଡିଜେଲ ସବୁ ପ୍ରକାର ରେଟ୍ ବଢ଼ିଗଲାଣି, ତ କିପରି ଭାବେ ସେମାନେ ଚଳିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଯେ ମାତ୍ର ସ୍ୱଳ୍ପ ଭିତ୍ତିକ କିଛି ସ୍କିମ୍ ସେମାନେ ଦେଉଛନ୍ତି ଇମିଡ଼ିଏଟ୍ ଲୋକଙ୍କୁ ଭୋଟ ବାକ୍ସ ପାଇଁ ଆକୃଷ୍ଟ କରିବା ପାଇଁ। କେଉଁଠି ମହିଳାମାନଙ୍କୁ ଡାକି 5 ବର୍ଷରେ ଟଙ୍କା 3000 ବି ମୁଣ୍ଡ ପିଛା ଦେଉନାହାନ୍ତି। କାଳିଆ ଯୋଜନା, ବଳିଆ ଯୋଜନା ନାଁରେ 3000, 2000 ଏକ କିଳାପୋତା କହିଲେ ଚଳେ। ଆଙ୍କର କିଛି ମାନେ ଲଙ୍ଗ୍ ଟର୍ମ କିଛି ତାଙ୍କର ଯୋଜନା ନାହିଁ। ତେଣୁ କେବଳ ଭୋଟକୁ ପ୍ରଭାବିତ କରିବା ପାଇଁ ଏବଂ ଜବରଦସ୍ତି ଶାସନ କରି ଲୋକମାନଙ୍କୁ ଅନ୍ୟ ବାଟରେ ଶୋଷଣ କରିବା ପାଇଁ ଏସବୁ ତାଙ୍କର ଚକ୍ରାନ୍ତ ବିଜେପି ସରକାରର।
ଆଗାମୀ ସମୟରେ କଂଗ୍ରେସ ଏ ନେଇ ପ୍ରତିବାଦ କରିବ ବୋଲି ଆପଣ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ ଅଛନ୍ତି?
ନିଶ୍ଚିତ, ଲୋକମାନଙ୍କ ସମର୍ଥନରେ କଂଗ୍ରେସ ପ୍ରତିବାଦ କରିବ ଏବଂ ସଫଳ ହେବ।
ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ କେନ୍ଦ୍ର ସରକାରଙ୍କ ଅପାରଗତାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବା ସହିତ ମୋଦି ସରକାରଙ୍କ ମନମୁଖୀ ଶାସନକୁ କଦାପି ବରଦାସ୍ତ କରାଯିବ ନାହିଁ ଓ ଯେତେଦିନ ଯାଏଁ ଆଶାନୁରୂପ ତୈଳ ଦର ନ କମିଛି, ସେତେଦିନ ଯାଏଁ ଏ ଲଢ଼େଇ ଜାରି ରହିବ ବୋଲି କହିଥିଲେ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।